ରାଉରକେଲାର ସେକ୍ଟର 6 ସ୍ଥିତ ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ପରିସରରେ Rotary Club of Rourkela Central ପକ୍ଷରୁ ଏକ ନୂତନ ସାଇକେଲ ଷ୍ଟାଣ୍ଡ ସେଡ୍ ଉଦ୍ଘାଟିତ ହୋଇଛି। ରୋଟାରୀ ଡିଜି ରୋଟାରିଆନ୍ ମନଜିତ ସିଂ ଅରୋରା ଓ ହଜାରିବାଗର ଶ୍ରୀମତୀ ଚନ୍ଦ୍ରକଳା ଦେବୀ ଖଣ୍ଡେଲୱାଲ ମିଳିତ ଭାବେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ରୋଟାରୀ କ୍ଲବ ଅଫ୍ ରାଉରକେଲା ସେଣ୍ଟ୍ରାଲର president Rotarian Brajesh Gupta, first lady member Barkha Gupta, secretary Rotarian Rajesh Agarwal ଓ ଚେୟାରପର୍ସନ ରୋଟାରିଆନ୍ ବିଶ୍ୱଜିତ ପତି, ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁସ୍ମିତା ମହାପାତ୍ର ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ କ୍ଲବର ଅନ୍ୟ କର୍ମକର୍ତ୍ତା, ସଦସ୍ୟ ସଦସ୍ୟା ଓ ନିମନ୍ତ୍ରିତ ରୋଟାରିଆନମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟ ମୋ ସ୍କୁଲ ଅଭିଯାନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆସନ୍ତୁ ଦେଖିନେବା ଏହି ଉଦ୍ଘାଟନୀ ବେଳର କିଛି ଝଲକ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
इसका बधाई देता हूँ पूरे Rotary Club of Rourkela Central and I am sure बच्चे आप सब इस बात से खुश होंगे कि अब जब आप वापस घर जाओगे तो आपकी साइकिल की सीट गर्म नहीं होएगी। Yes or no? You be comfortable, you more happy now. वापस जाते वक्त जैसे स्कूल आते हुए मुस्कुराते हुए आओगे, घर जाते हुए और मुस्कुराते हुए जाओगे, राइट? इसी के साथ आप सब एंजॉय करिए, बट ये जो चीज बनी है इसको संभालना जिम्मेदारी आप लोगों की है। मेक श्योर कि आप इसको अच्छे तरीके से इस्तेमाल करें और इसको अच्छे तरीके से रखें इसको हमेशा के लिए आप लोग, कि आने वाले जनरेशन भी इसको यूज कर सके, right? Thank you so much and all the best.
ବିଶେଷ କରି ପ୍ରେସିଡେଣ୍ଟ ବ୍ରଜେଶ ଗୁପ୍ତା ଜୀ, ସେକ୍ରେଟାରୀ ରାଜେଶ ଅଗ୍ରୱାଲ ଜୀ।
ଗୋଟେ ମାନେ ଆରମ୍ଭ ମାତ୍ର। ହୁଏତ ଆମେ ଯେହେତୁ ତିନିଟା ପାଇଁ ଆମେ ନେଇଛୁ ଆପ୍ରୁଭାଲ ଆରଏସପି ରୁ, ମୁଁ ଅନୁରୋଧ କରିବି କି ସମୟ ଏବଂ ସୁଯୋଗ ଏବଂ ଆର୍ଥିକ ପରିସ୍ଥିତିକୁ ଦେଖିକି ସମୟକ୍ରମେ ଆମେ ଯଦି ହବ ଆଉ ଗୋଟେ ଗୋଟେ କରିକି ଆଉ ଦୁଇଟା କରିବା।